ଚନ୍ଦନ ନଗରରେ ଡ୍ରେନ ପାଣିର ନିଷ୍କାସନର ସମସ୍ୟା। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଚନ୍ଦନ ନଗରର ତୃତୀୟ ଲାଇନ୍ ଏବଂ ଚତୁର୍ଥ ଲାଇନ୍ ଠାରେ ହୋଇଥିବା ଡ୍ରେନ ପାଣିର ନିଷ୍କାସନ ପାଇଁ ବ୍ୟବସ୍ଥା ନାହିଁ। ଡ୍ରେନ ହୋଇଥିଲେ ମଧ୍ୟ ଡ୍ରେନରେ ପାଣି ନଯାଇ ଚତୁର୍ଥ ଲାଇନର ଘର ଆଡ଼େ ଯାଉଥିବା ଯୋଗୁଁ ଅପ୍ରୀତିକର ସମସ୍ୟା ସୃଷ୍ଟି ହୋଇଛି। ଯେଉଁ କଣ୍ଟ୍ରାକ୍ଟର, ଜେଇ ଏବଂ କର୍ପୋରେଟର କାମ ଆଣିଥିଲେ, ସେମାନେ ଠିକରେ କାମ କରିନଥିବାରୁ ଆଜିର ଏହି ପରିସ୍ଥିତି ଉପୁଜିଛି। ପ୍ରଥମରେ ବର୍ଷା ହେଲେ ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହୁଛି। ଡ୍ରେନକୁ ପାଣି ଯିବା ପାଇଁ ରାସ୍ତା ନାହିଁ। ଦ୍ୱିତୀୟରେ ଡ୍ରେନ ହୋଇଛି ସତ, କିନ୍ତୁ ଡ୍ରେନରେ ପାଣି ନଯାଇ ଚତୁର୍ଥ ଲାଇନର ଘର ଆଡ଼େ ଯାଉଛି। ଯଦି ଯେଉଁ ଘର ପାଖରେ ପାଣି ଜମି ରହୁଛି, ସେ ଘରର କିଛି କ୍ଷତି ହେଲେ ବିଏମସି ଦାୟୀ ରହିବ କି, ଏଠାରେ ପ୍ରଶ୍ନ ଆସୁଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।